ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଅନ୍ତର୍ଦୟ ଚାଉଳ ହରିଲୁଟ। ଘରେ ଘରେ ବୁଲି ତଦନ୍ତ କଲେ 5 ଜଣିଆ ବ୍ଲକ ଅଧିକାରୀ। ଗତକାଲି ଏନଜି ନ୍ୟୁଜ୍ରେ ପର୍ଦ୍ଦାଫାଶ ପରେ ନିଦ୍ରା ଭାଙ୍ଗିଲା ପ୍ରଶାସନର। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲାରୁ 5 ଜଣ ଅଧିକାରୀ ଘଟଣାର ତଦନ୍ତ କରିଛନ୍ତି। ଉକ୍ତ ତଦନ୍ତରେ ତିହିଡ଼ି ବ୍ଲକର ହରପ୍ରିୟା ସାହୁ, ବନ୍ତ ବ୍ଲକର ଅଶୋକ କୁମାର ବେହେରା, ଭଦ୍ରକ ବ୍ଲକର ବାବୁଲା ବାରିକ, ବାସୁଦେବପୁର ବ୍ଲକର ବିଭୀଷଣ ନାୟକ ଓ ମ୍ୟୁନିସିପାଲିଟିର ଅଜୟ କୁମାର ଦାସ ଏହି ତଦନ୍ତରେ ସାମିଲ ହୋଇଥିଲେ। ଅରଣ୍ଡୁଆ ପଞ୍ଚାୟତରେ ଥିବା 62 ଜଣ ହିତାଧିକାରୀଙ୍କୁ ଭେଟିବା ସହିତ ଚାଉଳ ପାଉଛନ୍ତି କି ନାହିଁ ପଚରାଉଚରା କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହିତାଧିକାରୀ ଗୀତାଞ୍ଜଳି ସାହୁ।
ଏଇ ଯୋଉ ଆମ ପାଖରେ ଯୋଉଟା କହୁଥିଲେ କି ଅନ୍ତର୍ଦୟ ବର୍ଷ ବର୍ଷ ଧରିକି ପାଉନଥିଲେ, କ'ଣ ହେଲା ତାପରେ?
ସେ ଦେଇଗଲେଣି ଆଣିକି।
କ'ଣ ଦେଲେ, କ'ଣ ଆଣିକି?
ପଇସା ଦେଇଗଲେ ଆଣିକି।
କେତେ ପଇସା ଦେଲେ?
8000 ଟଙ୍କା।
8000। କେମିତି କ'ଣ ହିସାବ କରିକି ଦେଲେ, କେତେ ମାସର?
କହିଲେ 21 ମାସରେ ବୋଲି ଆଉ।
21 ମାସର। ଆଉ ଆପଣ ଚାଉଳ ମାଗିଲେନି, ପଇସା କଥା ଯୋଉ କହିଲେ?
ଚାଉଳ ସେ ସବୁ କ'ଣ କରିଦେଇଛି, ଚାଉଳ ଆଉ ଏখানে ଦେବ ନା ସେ ଆମକୁ।
ସେ ଆପଣଙ୍କୁ କ'ଣ କହିଥିବ, କହିକି ପଇସା ଦେଲା?
ଦେଇଦେଲା, ସମସ୍ତଙ୍କୁ ଦେଲା ପଇସା, ମୋତେ ଦେଲା ପଇସା। ସେ ଚାଉଳ ବାଦ ପଇସା ଦେଇଗଲା ଆଉ ସମସ୍ତଙ୍କୁ।
କୋଉ ଦିନ ଆଣିକି ଦେଲା?
ହେଇଗଲାଣି, 3 ଦିନ ହେଇଗଲାଣି।
ନ୍ୟୁଜ୍ ପରେ?
କ'ଣ କାହା ପରେ ଦେଲା?
ହଁ, ତମେ ଗଲା ପରେ, ମିଡ଼ିଆ ବାଲା ଯୋଉ ଆସିଥିଲେ, ଗଲା ପରେ ଆମକୁ ଦେଇଗଲା ଆଣିକି ଆଉ ସନ୍ଧ୍ୟାବେଳେ ଦେଇଗଲା ଆଣିକି ଆଉ।
ସରକାରଙ୍କର କେଉଁ ନିୟମ ହୋଇଛି ଚାଉଳ ବଦଳରେ ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରିବା? ଏହା ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି। ପରେ ତଦନ୍ତକାରୀ ଅଧିକାରୀମାନେ ସୀମାରାଣୀ ପଣ୍ଡାଙ୍କ ଘରେ ପହଞ୍ଚିବା ମାତ୍ରେ ବିଭିନ୍ନ ଅଭିଯୋଗ ଶୁଣିବାକୁ ପାଇଥିଲେ। ତଦନ୍ତକାରୀ ଅଧିକାରୀମାନେ ଡିଲରଙ୍କ ସମ୍ପର୍କୀୟ ଗାଡ଼ିରେ ବସି ବୁଲି ବୁଲି ତଦନ୍ତ କରିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହିତାଧିକାରୀ ସୀମାରାଣୀ ପଣ୍ଡା।
ସୀମାରାଣୀ ପଣ୍ଡା।
କ'ଣ ଅଭିଯୋଗ ଆପଣଙ୍କର?
ମୋର ଅନ୍ତର୍ଦୟର 35 କିଲୋ ଚାଉଳ ହେଇଛି, କିନ୍ତୁ ମୁଁ ସେ ବିଷୟରେ କିଛି ଜାଣିନି। ମୋତେ ମାସକୁ 10 କିଲୋ ଚାଉଳ ଦିଆଯାଉଛି।
ଇଏ କାଲି ରାତିରେ କ'ଣ ଆପଣଙ୍କୁ କିଛି କହିଛି?
ହଁ, କାଲି ରାତିରେ ସେ ଆସିଥିଲେ। ସେମାନେ ମୋତେ ବହୁତ ମିସବିହେଭ୍ ଦେଖେଇଲେ। ମୋ ସ୍ୱାମୀ ସେ ସରପଞ୍ଚଙ୍କ ସହିତ ସେ କଣ୍ଟ୍ରୋଲ ଡିଲର ବି ଆସିଥିଲେ, ଆଉ ଅନ୍ୟମାନେ ସପ୍ଲାଇ ଆସିଥିଲେ। ତାଙ୍କ ସାମ୍ନାରେ ମୋତେ ଦୁନିଆ ବ୍ୟବହାର କରି କଥା କଲେ, ଖରାପ ବ୍ୟବହାର କରି କହିଲେ। ଆଉ ମୋ ସ୍ୱାମୀ ଚାଉଳ ବିକି ଦେଇକି ମୋତେ ଆଣିକି 10 କିଲୋ ଦେଉଛନ୍ତି ବୋଲି ଏମିତି ବି କହିଲେ। କିନ୍ତୁ ମୋ ସ୍ୱାମୀ ସେମିତି ନୁହନ୍ତି, ସେ ଯାହା ପାଉଛନ୍ତି ଆଣିକି ଘରେ ଆଣିକି ସେଇଆ ଦିଅନ୍ତି।
କାର୍ଡ଼ ମିଳିଛି ଆପଣଙ୍କୁ?
କାର୍ଡ଼ ଦେଇଛନ୍ତି, କିନ୍ତୁ ବହି ଫହି କିଛି ଦେଇନାହାନ୍ତି। ଅନ୍ତର୍ଦୟ କାର୍ଡ଼ ମୋତେ ମିଳିନାହିଁ।
କିନ୍ତୁ ଅନ୍ତର୍ଦୟରେ ଆପଣଙ୍କ ନାଁରେ ଚାଉଳ ଉଠାଯାଉଛି?
ହଁ, ଅନ୍ତର୍ଦୟ ଚାଉଳର ସେମାନେ ଉଠଉଛନ୍ତି, ଚାଉଳ ଉଠଉଛନ୍ତି।
12 ଜଣ ହିତାଧିକାରୀଙ୍କ ଖାତାରେ 21 ମାସର ଚାଉଳରୁ ପ୍ରତିଟି ଖାତାରେ 25 କିଲୋ ଚାଉଳ କାଟି ରଖୁଥିଲେ। ସରକାରୀ ଚାଉଳ କିଲୋ 17 ଟଙ୍କା ହିସାବରେ ହିତାଧିକାରୀଙ୍କୁ ଟଙ୍କା ଡିଲର ପ୍ରଦାନ କରିଛନ୍ତି। ଏହି ଘଟଣାରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ପରେ ବ୍ଲକ ଯୋଗାଣ ଅଧିକାରୀକୁ ପଚାରିବାରୁ ସେ କିଛି କହିବେନି ବୋଲି ମନା କରିଦେଇଥିଲେ। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛନ୍ତି ଯେ ଦୀର୍ଘ 21 ମାସ ହେବ ଡିଲର ଅନ୍ତର୍ଦୟ ଟଙ୍କା ମାରି ଖାଉଥିଲେ। ଖବର ପ୍ରକାଶ ପାଇବା ପରେ କାହିଁକି ତରବରିଆ ଭାବେ ରାତାରାତି ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଥିଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଅନ୍ତର୍ଦୟ ଚାଉଳ ବୀଣାପାଣି ସହାୟିକା ଗୋଷ୍ଠୀ ଦୀର୍ଘ ଦିନ ଧରି ହରିଲୁଟ କରୁଥିବା ବେଳେ ପ୍ରଶାସନ ଏହାର କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଏନଜି ନ୍ୟୁଜ୍ ଓଡ଼ିଆ।